Welcome back friends, ମୋ ଚ୍ୟାନେଲ୍ ଜିନ୍ଦଗି.ଏକ୍ସଫରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ରବିବାର ଆଉ ଛାଡଖାଇ ଘରେ ପ୍ରସ୍ତୁତ ହେଉଛି ମାଛ ତରକାରୀ। ଛାଡ଼ଖାଇରେ ମାର୍କେଟରୁ ଯାଇ ମାଛ ଆଣିଲା ପରେ ମାଛକୁ ମ୍ୟାରିନେଟ୍ କରି କିଛି ସମୟ ରଖିଦେଲା ପରେ ଏବେ ଆରମ୍ଭ କରିଦେଇଛୁ ମାଛକୁ ଫ୍ରାଏ କରିବା।
ଭଜା ସରିଛି, ଆଳୁ ବି ଫ୍ରାଏ ହେଇଯାଇଛି।
ଆଳୁ ଡିପ୍ ଫ୍ରାଏ ହେଇଯାଇଛି। ମାଛ ତରକାରୀରେ ଆଳୁ ଟିକେ ପଡ଼ିଲେ ବଢ଼ିଆ ଲାଗିବ।
ନୂଆ ତେଲ ଫ୍ରେଶ୍ ପକାଇବା, ତେଲଟାକୁ କାଢ଼ିଦେବା, ମାଛ ତରକାରୀ କରିବା।
ବଟା ସରିଛି ଅଦା, ପିଆଜ, ରସୁଣ। ଏଥିରେ ରହିଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ବର୍ତ୍ତମାନ ଏଠି ଆମେ କରିଟା ଗରମ କରୁଛୁ। ଗୋଟେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ,
ସୋରିଷ ତେଲ ବାସ୍ ଅଳ୍ପ ତେଲରେ କରିବା ସେତିକି। ଆଜି ଅଳ୍ପ ତେଲରେ ରୋଷେଇ କରାଯିବ। ଏବେ ପକାଇ ଦେଇଛି ଜିରା,
2ଟା ଶୁଖିଲା ଲଙ୍କା,
ତେଜପତ୍ର ଟିକେ ପକାଇବା। ତାପରେ ଏଠି ରହିଛି କଟା ପିଆଜ, ଟମାଟୋ ନାଇଁ କି, ପକାଇଦେବା ଟିକେ ପିଆଜ ଏଥିରେ।
ଟମାଟୋ ପକାଇଲା ପରେ ଗୋଟେ ଚାମଚ ଲୁଣ, ହଳଦୀ ଟିକେ ପକାଇବା।
ଟିକେ ପକାଇଦେବା, ଟିକେ ଘାଣ୍ଟିକି ତାପରେ ମସଲା ପକାଇବା। ପିଆଜଟା ହେଇଯାଇଛି ପୁରା ବ୍ରାଉନ୍ କଲର୍। ତାପରେ ପକାଇବା ମସଲା, 2 ଚାମଚ ମସଲା ପକାଉଛି। ଝୋଳ ଟିକେ ଯେମିତି ରହିବ।
ମସଲାଟି ପ୍ରସ୍ତୁତ ହୋଇ ଆସିଲାଣି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଟିକେ ସମୟ ମସଲାକୁ ଆଉ ଏଇଭଳି ଫ୍ରାଏ କରିବା। ତାପରେ ଏ ମସଲାରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇବା।
ପକାଇବା ଏବେ ଧନିଆ ଗୁଣ୍ଡା, ତାପରେ ପକାଇବା ଜିରା ଗୁଣ୍ଡ, ଲାଷ୍ଟକୁ ପକାଇବା ଗୋଟେ ଚାମଚ ଲଙ୍କା ଗୁଣ୍ଡ। ସେ ସ୍ୱାଦ ଅନୁସାରେ ଲଙ୍କା ପକାଇବେ, ନହେଲେ ତ ଅଧିକା ରାଗ ହେଇଯିବ। ତାପରେ ଟିକେ ଲୁଣ ପକାଇଦେବା। ବର୍ତ୍ତମାନ ଏଟାକୁ ଭଲକି ମିକ୍ସ କରିବା। ମିକ୍ସ କରିଦେଇକିରି ପୁରା ମସଲାଟି ରେଡ଼ି ହେଲେ ଆଳୁ ଦେବା। ବର୍ତ୍ତମାନ
ମସଲାକୁ ମିକ୍ସ କରି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଫ୍ରାଏ କରିବା।
ମାଛ ପ୍ରସ୍ତୁତ ପୂର୍ବରୁ ମାଛର ଏଇ ଭାଗଟିକୁ ବହୁତ ସମୟ ଦେଇ ଆପଣଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏଠି ମସଲା ଘାଣ୍ଟି ହେଲେ ଟେଷ୍ଟ ବଢ଼ିଆ ଆସିବ। ସବୁ ମସଲା ପଡ଼ିଯାଇଛି, ଖାଲି ଡାଲଚିନି ରହିଛି ଲାଷ୍ଟକୁ ପକାଇବାକୁ। ଏବେ ଦେଖାଯାଉ ଏ ମସଲାଟିକୁ 15ରୁ 20 ମିନିଟ୍ ଟିକେ ଏଇଭଳି ଭାବରେ ଘୋଡ଼େଇ ରଖିଦେବା। ଏଥିରେ ପାଣି ଦେଇଦିଅ। ପାଣି ଦେଇଦେଲେ ଟିକେ ଆଉ ଟିକେ ତଳେ ଲାଗିବନି, ପୋଡ଼ିଯିବନି। ବାସ୍, ଘୋଡ଼େଇ ଦେବା ଗୋଟେ। ଘୋଡ଼େଇ ଦେଲେ ଟିକେ ତା ଭିତରେ ବାମ୍ଫରେ ସେ ବଢ଼ିଆ ଭାବରେ ସିଝିଯିବ, ବହୁତ ଭଲ ଟେଷ୍ଟ ଆସିବ। ଜିରାଟା ଟିକେ ଟିକେ ଅଧିକା ଫ୍ରାଏ ହେଇଗଲା ଭଳିଆ ଦେଖାଯାଉଛି। ଠିକ୍ ଅଛି। ଆଉ ବର୍ତ୍ତମାନ ପକାଇ ଦେଇଛି ଆଳୁ। ଆଳୁଟାକୁ ଟିକେ ମସଲା ଦେଇକରି ପାଣି ଦେଇଦେବା।
ପାଣି ଦେଇକି ଦେଇଦେବା ମାଛ ଏଥିରେ। ରେଡ଼ି। ପକେଇ ଦେଇଛୁ ପୁରା ମାଛ ମୁଣ୍ଡଟା, ମାଛର ପକେଇଦେବା ପୁରା। ମାଛ ଲାଞ୍ଜ ଟିକେ ପାଣି ଦେଇଦେଲେ ଝୋଳ ହେଇଯିବ। ମାଛ ତରକାରୀ ପ୍ରସ୍ତୁତ। ପ୍ରସ୍ତୁତ ହେଇଯାଇଛି ମାଛ ତରକାରୀ। ବଢ଼ିଆ ଗୋଟେ ଗୋଟେ ପିସ୍ ରହିଛି। ବାଢ଼ିବା, ଭାତ ମାଛ ତରକାରୀ ଖାଇବା। ମାଛ ମୁଣ୍ଡଟି ବି ଅଛି ଏଠି। ବଢ଼ିଆ ଲାଗେ। ବର୍ତ୍ତମାନ ସ୍ମେଲ୍ ଆସୁଛି। ଟେଷ୍ଟ କେମିତି ହେଇଛି ଦେଖିବା, ଖାଇକି ଜଣାପଡ଼ିବ।
ଆଜି ଛାଡଖାଇରେ ପାଟିଟା ପୁରା ଜମିବ। ଭାତ, ମାଛ ତରକାରୀ, ମାଛ ମୁଣ୍ଡ, ଡାଲମା, ସାଲାଡ଼, ପାମ୍ପଡ଼ ଆଉ ଗୋଟିଏ ମାଛ ଘାଣ୍ଟ। ବାପରେ, ଆଜି ବହୁତ ରହିଛି ଖାଇବାକୁ। ତେବେ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଏଇଭଳି ନୂଆ ଏକ୍ସାଇଟିଂ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଥିସହିତ ଏ ବ୍ଲଗ୍ଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଛାଡଖାଇରେ ଆଜି ମାଛର ବିଭିନ୍ନ ପ୍ରକାର ଆଇଟମ୍। ଆଶା କରୁଛି ଛାଡଖାଇଟି ବହୁତ ବଢ଼ିଆ ଆପଣଙ୍କର କଟିଥିବ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କର କିଛି ଓପିନିଅନ୍ ଥିଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ବିଦାୟ ନେଉଛି, ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ।